Hi friends, welcome back to my new vlogs. ତ ଆମେ ଆଜି ଆସି ପହଞ୍ଚିଥିଲୁ ବେତଡ଼ାରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଓଡ଼ିଶାର ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ଅବସ୍ଥିତ ବେତଡ଼ା ଗ୍ରାମ ଲକ୍ଷ୍ମୀ ପୂଜାର ବଡ଼ ଧରଣର ଉତ୍ସବ ପାଇଁ ଜଣାଶୁଣା। ତ ଏହି ଉତ୍ସବ ଏହାର ଉତ୍ସାହପୂର୍ଣ୍ଣ ପରିବେଶ ପାଇଁ ପ୍ରସିଦ୍ଧ ପୁରା। ଏହି ଅଞ୍ଚଳର ବିଭିନ୍ନ ମଣ୍ଡପରେ ପୂଜା କରାଯାଏ। ଢେଙ୍କାନାଳ ଜିଲ୍ଲା ପରେ ବେତଡ଼ାର ଓଡ଼ିଶାର ସବୁଠାରୁ ବଡ଼ ଦେବୀ ଲକ୍ଷ୍ମୀ ପୂଜା ଅନୁଷ୍ଠାନ ହୁଏ। ତ ବେତଡ଼ା ଭଦ୍ରକ ଜିଲ୍ଲାର ବାସୁଦେବପୁର ସହରରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ତ ଏହି ଅଞ୍ଚଳଟି ଭଲ ଭାବରେ ସଂଯୁକ୍ତ ଏବଂ ଭଦ୍ରକ ଏବଂ ଏହାର ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଏହି ଯେଉଁ ଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ପ୍ରତିବର୍ଷ ବହୁ ସଂଖ୍ୟାରେ ଆସନ୍ତି।
ସବୁ ସାଙ୍ଗରେ ଚାଲ, ନହେଲେ ହଜିଆ ଲାଇନ ଚାଲ, ଲାଇନ ଟିକେ ଅଧିକା ଭିଡ଼ ଅଛି। ଏଇଟା କରିଛି କି ଶଶେଇ କରିଛି ଏଇଟା?
ଏଇ ଯେଉଁ ବେତଡ଼ାରେ ଲକ୍ଷ୍ମୀ ପୂଜା ବିଶେଷ ଭାବରେ ଗଜଲକ୍ଷ୍ମୀଙ୍କର ପୂଜା, ଦେବୀ ଲକ୍ଷ୍ମୀଙ୍କର ଏକ ରୂପ ହାତୀମାନଙ୍କ ସହିତ ଏଇଟା ହୋଇଥାଏ। ତ ହାତୀମାନଙ୍କ ମୂର୍ତ୍ତି ପାଖରେ ଥାଏ। ତ ଆପଣମାନେ ବି ଜାଣିଥିବେ, ଏଇ ପର୍ବଟା ହେଲା ଆମ ହିନ୍ଦୁ ମାସ ଆଶ୍ୱିନରେ ପାଳିତ ହୁଏ, ଦୁର୍ଗା ପୂଜା ପରେ ଯେଉଁ ପୂର୍ଣ୍ଣିମା ଦିନ ହିଁ ପଡ଼େ। ଏହା କୁମାର ପୂର୍ଣ୍ଣିମା ସହିତ ବି ମେଳ ଖାଏ ଏଇ ଯେଉଁ ଗଜଲକ୍ଷ୍ମୀଙ୍କ ପୂଜା। ମା ଗଜଲକ୍ଷ୍ମୀଙ୍କର ଏଇ ପୂଜାଟି ଭଦ୍ରକ ଡିଷ୍ଟ୍ରିକ୍ଟରେ 11 ଦିନ ଧରି ପାଳିତ ହୁଏ। ବହୁତ ସାରା ଲୋକ ବହୁତ ଆଡ଼ୁ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ଏଇ ଭିଡ଼ିଓ ଦେଖି ବି ଜାଣିପାରୁଥିବେ କେଉଁ ଭଳିଆ ଲୋକ ଏଠି ହେଇଛନ୍ତି। ତ ଆମେ ଆସିବି ପହଞ୍ଚେଇଛୁ ଏହିପରି ଜାଗାରେ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ଆମର ଆଜି କଟିଲା ଏଇ ଯେଉଁ ବେତଡ଼ାର ଲକ୍ଷ୍ମୀ ପୂଜା। ଏହି ଯେଉଁ ବେତଡ଼ା ଗାଁରେ ଦେବୀ ଗଜଲକ୍ଷ୍ମୀଙ୍କର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ପ୍ରତିମା ଗୁଡ଼ିକୁ ଦେଖିବା ପାଇଁ ମାନେ ବହୁ ସ୍ଥାନରୁ ଲୋକ ଆସିଥାନ୍ତି। ତ ଏଇ ମୂର୍ତ୍ତି ଗୁଡ଼ିକୁ ସବୁ ରଖିବା ପାଇଁ ଅସ୍ଥାୟୀ ସାଜସଜ୍ଜା ମନ୍ଦିର ମଣ୍ଡପ ମଧ୍ୟ ବହୁତ ସୁନ୍ଦର ଭାବେ ତିଆରି କରାଯାଇଥାଏ। ଏହି ମଣ୍ଡପ ଗୁଡ଼ିକ ପ୍ରାୟତଃ ଚମତ୍କାର ଆଲୋକରେ ଆଲୋକିତ ହୋଇଥାଏ। ଏତେ ସୁନ୍ଦର ଯେ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ବହୁତ ଦୂର ପର୍ଯ୍ୟନ୍ତ ସାଜସଜ୍ଜା ମଧ୍ୟ ହୋଇଥାଏ, ଚମତ୍କାର ଦିଶେ ବି ରାତିରେ। ଆଉ ମୋତେ ସବୁଠୁ ଭଲ ଲାଗିଥିଲା ଏଇ ମେଢ଼ଟି। ଦେଖିବାକୁ କେଡ଼େ ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି। ତାର ଯେଉଁ ମେଢ଼ ତୋରଣ ବି ବହୁତ ସୁନ୍ଦର ହେଇଛି। ତ ଆପଣଙ୍କୁ କେଉଁଟା ଭଲ ଲାଗିଥିବ, କେଉଁ ମେଢ଼ ବା କେଉଁ ସାଜସଜ୍ଜା, କମେଣ୍ଟ ନିହାତି ଜଣାଇବେ। ଦେଖିପାରୁଥିବେ କେଉଁ ଭଳିଆ ଲୋକ ହେଇଛନ୍ତି ଆଜି। ତ ପ୍ରତିବର୍ଷ ଏଇ ବେତଡ଼ା ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ହୁଏ। ତା ସହିତ ବହୁତ ସାରା ଯାତ୍ରା ପାର୍ଟି ବି ଆସନ୍ତି। ବର୍ତ୍ତମାନ ପାଇଁ ତ ଆମେ ଆଜି ଦେଖିଲୁ କି ସୂର୍ଯ୍ୟ ମନ୍ଦିର ତାର ଆଜି ଯାତ୍ରା ଫାର୍ଷ୍ଟ ଡେ ରାତି ଆଜି କରିବ ହେଉଛି ଯାତ୍ରା। ତ ଆପଣ ଚାହିଁଲେ ବି ଏଠି ଯାତ୍ରା ଦେଖିପାରିବେ। ବହୁତ ସାରା ଯାତ୍ରା ପାର୍ଟି ଆସେ, ଯାତ୍ରା ପଡ଼େ।
ଏଇଟା କଲର ଏଇଟା ନାହିଁ।
ହଁ, ଏଇଟା ପଥର ଲାଗେ। ଏଇଠି ଫଟୋ ବଢ଼ିଆ ଆସିବ, ଲାଇଟ୍ଟା ଭଲ ପଡ଼ୁଛି। ଯାଉଛି ଭିତରକୁ।
ବ୍ରହ୍ମା ନାରଦେ ଭୂମः ପ୍ରଜାପତये ସ୍ୱାହା ପୂର୍ବାଧାର, ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାଧାର, ଅଗ୍ନୟ ସ୍ୱାହା, ଅଗ୍ନୟ ପଶ୍ଚିମାଧାର। ଗଣପତये ବ୍ରହ୍ମା କୃଷ୍ଣ ସାବର୍ତ୍ତମାନः ନିବେଶୟ ନମଃ ଭୟାମି ଚନ୍ଦ୍ରପୁରହିତଚନ୍ଦ୍ର ସ୍ୱାହା।
ଦେଖିବୁଲେ।
ରାସ୍ତାରେ ମୋଟରସାଇକେଲ ଚାଲିଛି କୋଣାର୍କ କୋଣାର୍କ।
ନୂଆ ରଖ।